ସମସ୍ତଙ୍କ ଟିକସ ପଇସାରେ ଆଜି ବିଧାନସଭା ଡକାହେଇଛି ସ୍ପେଶାଲ ସେସନ। କଣ ନା ନିନ୍ଦା ପ୍ରସ୍ତାବ ଆସିବ।
ବିଜେପି ନେତୃତ୍ବାଧୀନ ଡବଲ ଇଞ୍ଜିନ ସରକାରର ମହିଳା-ବିରୋଧୀ ଆଭିମୁଖ୍ୟ ବିରୁଦ୍ଧରେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ଉଭୟ ସଂସଦ ଓ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକି ମହିଳା ସଂରକ୍ଷଣ ପ୍ରସଙ୍ଗରେ ବିଜେପି ବିଭ୍ରାନ୍ତ ସୃଷ୍ଟି କରୁଥିବାରୁ ଏହା ବିରୋଧରେ ମେ ମାସ ପ୍ରଥମ ସପ୍ତାହରେ ରାଜ୍ୟବ୍ୟାପୀ ମହିଳାମାନେ ଆନ୍ଦୋଳନ କରିବେ ବୋଲି ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି। ଗୁରୁବାର ଅପରାହ୍ନରେ ଲୋୟର ପିଏମ୍ଜିଠାରେ ଆୟୋଜିତ ଏକ ବିଶାଳ ମହିଳା ସମାବେଶରେ ଉଦ୍ବୋଧନ ଦେଇ ଶ୍ରୀ ଦାସ କହିଛନ୍ତି, ଆସନ୍ତା 3 ଓ 4 ତାରିଖ ସନ୍ଧ୍ୟାରେ ପ୍ରତି ଜିଲ୍ଲା କଂଗ୍ରେସ କମିଟିର ତତ୍ତ୍ୱାବଧାନରେ ମହିଳା କଂଗ୍ରେସ ପକ୍ଷରୁ ମଶାଲ ଶୋଭାଯାତ୍ରା ଆୟୋଜିତ ହେବ। ସେହିପରି ଆସନ୍ତା 7 ଓ 8 ତାରିଖରେ ଏହି ମଶାଲ ଶୋଭାଯାତ୍ରା ବ୍ଲକ ସ୍ତରରେ ଆୟୋଜିତ ହେବ ବୋଲି ଶ୍ରୀ ଦାସ ଘୋଷଣା କରିଛନ୍ତି। ମହିଳାମାନଙ୍କୁ ପ୍ରତାରଣା କରିବାର ମନୋବୃତ୍ତି ଛାଡ଼ି ସରକାର ତୁରନ୍ତ 2023ରେ ସଂସଦରେ ସର୍ବସମ୍ମତ କ୍ରମେ ପାରିତ ହୋଇଥିବା ମହିଳା ସଂରକ୍ଷଣ ଆଇନକୁ କାର୍ଯ୍ୟକାରୀ କରନ୍ତୁ, ନଚେତ୍ ପରିଣାମ ଭୋଗିବାକୁ ପ୍ରସ୍ତୁତ ରୁହନ୍ତୁ ବୋଲି ସେ ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଏଆଇସିସିର ଓଡ଼ିଶା ସହ ପ୍ରଭାରୀ ଜେଟି କୁସୁମ କୁମାର କହିଲେ, କଂଗ୍ରେସର 141 ବର୍ଷ ଇତିହାସରେ 50 ବର୍ଷ ଉର୍ଦ୍ଧ୍ୱକାଳ ମହିଳା ସଭାପତି ଦଳର ନେତୃତ୍ୱ ନେଇଥିବା ବେଳେ 46 ବର୍ଷର ବିଜେପି ଇତିହାସରେ ସେମାନେ ଜଣେ ବି ମହିଳାଙ୍କୁ ଦଳର ନେତୃତ୍ୱ ନେବାର ସୁଯୋଗ ଦେଇନାହାନ୍ତି। ଓଲଟା ବିଜେପି କଂଗ୍ରେସକୁ ମହିଳା ବିରୋଧୀ କହିବା ହାସ୍ୟାସ୍ପଦ ବୋଲି ସେ ମତବ୍ୟକ୍ତ କରିଥିଲେ।
ନେଇକି ଆଜି ବିଜେପି ସରକାର ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛି, ତା ବିରୋଧରେ ମହିଳା ସମାବେଶ ହୋଇଛି, ଯେଉଁଟାକି ନାରୀ ଶକ୍ତି ଅଧିନିୟମ ବଳରେ ଆପଣଙ୍କ 2023 ମସିହାରେ ବିଲ୍ଟି ସମ୍ପୂର୍ଣ୍ଣ ଭାବରେ ପାଳିତ ହୋଇସାରିଥିଲା, ଯେଉଁଟାକି ଲାଗୁ ହେବାକୁ ବାକି ଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଦେଖିବେ ଆପଣ ପଶ୍ଚିମବଙ୍ଗ, ଆସାମ ଭଳି କିଛିଟା ଚାରିଟା ରାଜ୍ୟରେ ଯେତେବେଳେ ଇଲେକ୍ସନ୍ ଚାଲିଛି, ସେ ସମୟରେ ଡିଲିମିଟେସନ୍ ବିଲ୍ ସହିତ ଏଇଟାକୁ କୋଲାବରେସନ୍ କରିକି ସେମାନେ ତରତରିଆ ଭାବରେ ଗୃହୀତ କରିବା ପାଇଁ ଯେଉଁ ପଦକ୍ଷେପ ନେଇଥିଲେ, ସେଥିରେ କଂଗ୍ରେସ ତାଙ୍କୁ ବିରୋଧ କଲା। କିନ୍ତୁ ଏଇଟାକୁ ଲୋକ ସମ୍ମୁଖକୁ ନ ଆଣି ସିଏ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ନା କ'ଣ ନା କଂଗ୍ରେସ କୁଆଡ଼େ ନାରୀ ବିରୋଧୀ, ମହିଳା ବିରୋଧୀ, ଯେଉଁଟାକି କଂଗ୍ରେସ ସମୟରୁ ଯେଉଁଟା 33% ରିଜର୍ଭେସନ୍ ପାଇଁ ରାଜୀବ ଗାନ୍ଧୀ ସଂଘର୍ଷ କରି ଆସୁଥିଲେ, ସୋନିଆ ଗାନ୍ଧୀ ମଧ୍ୟ କହି ଆସୁଥିଲେ, ରାହୁଲ ଗାନ୍ଧୀ ମଧ୍ୟ କହି ଆସୁଥିଲେ। ଇଏ ସରକାର ଯିଏକି ନିଜେ ନାରୀ ବିରୋଧୀ, ଯେତେବେଳେ ଆପଣଙ୍କର ମଣିପୁର ଜଳୁଛି, ସେ ସମୟରେ ନାରୀମାନଙ୍କ ପ୍ରତି ଏମାନଙ୍କ କେତେ ସମ୍ମାନ ଏଥିରୁ ଜଣାପଡ଼ୁଛି।
ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ପଞ୍ଚାୟତରୁ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ନାରୀ ନିର୍ଯାତନା ହେଉଛି, ଡେଲି ମର୍ଡ଼ର, ଡେଲି ଚୋରି, ଡେଲି ଡକାୟତ, ଆଉ ଅସ୍ତବ୍ୟସ୍ତ ହେଇଗଲାଣି।
ଭାଇସ୍ ପ୍ରେସିଡେଣ୍ଟ, ପ୍ରଦେଶ କଂଗ୍ରେସ କମିଟି, ତାଙ୍କୁ ଅନୁରୋଧ କରିବି ସେ ଦୁଇ ପଦ ତାଙ୍କର କଥା ରଖିବେ।
ଦରଦାମ ଉପରେ ଲୋକ ବ୍ୟସ୍ତ ହେଇଗଲାଣି। ସବୁ ମହିଳା ଆଜି ଆସିଛନ୍ତି। ଏ ଯେଉଁ 33% ବିଲ୍ କି ଗୋଟେ ପ୍ରହସନ କରି ପାସ୍ କରି ନେବା ବସିଥିଲେ, ଗଣତନ୍ତ୍ରରୁ ବଞ୍ଚେଇଛନ୍ତି ବିରୋଧୀ ଦଳ ନେତାମାନେ, ତାଙ୍କୁ ଧନ୍ୟବାଦ।
ଆଜି
ଆଜି ବିରୋଧ କରିବାକୁ ଆସିଛନ୍ତି। ଆମେ ସମସ୍ତେ ମହିଳାଙ୍କ ସାଥିରେ ସାଥୀ ହେଇ ଏ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ରେଡ଼ି ହେବୁ।
ପ୍ରଦେଶ କଂଗ୍ରେସ କମିଟି ଏବଂ ମହିଳା କଂଗ୍ରେସ ତରଫରୁ ଆଜି।
ଦେଖନ୍ତୁ, 2023ରେ ମହିଳା ବିଲ୍ ପାରିତ ହେଇଥିଲା। 2024ରେ 2000 ଗଭର୍ଣ୍ଣର ବି ସଂସଦ ଗଭର୍ଣ୍ଣର ବି ପାସ୍ କରିଥିଲେ 25 ତାରିଖ ଦିନ। 19 ତାରିଖ ଦିନ ବିଲ୍ ଇଣ୍ଟ୍ରୋଡ୍ୟୁସ୍, 25 ତାରିଖ ଦିନ ପାସ୍, ଅତି ତୁରନ୍ତ ଦେଇ ସେ ତୁରନ୍ତ ଭାବରେ ତାକୁ କରାଯାଇଥିଲା। ତ କାହିଁକି ଏମାନେ 2024ରେ କାହିଁକି ଲାଗୁ କଲେନି? 2024ରେ ଏମାନେ 33% ମହିଳାଙ୍କୁ ସୁଯୋଗ ଦେବା କଥା, ଦେଲେନି। ଲୋକ ନିନ୍ଦା କରୁଛନ୍ତି, ଛିଛାକର କରୁଛନ୍ତି। ସେଇଥିପାଇଁ ଆଙ୍କେ ପାର୍ଲାମେଣ୍ଟରେ ଆଙ୍କର ମଜବୁତ ନାହିଁ, ଆଙ୍କ ଗରିଷ୍ଠତା ନାହିଁ, ସେଥିପାଇଁ ଡାକିଥିଲେ।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।